Hello friends, welcome to my channel. ଆସନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ଆଉ ବଡ଼ ମାଛର ଝୋଳ କରିବା। ମୁଁ ଏଠି ଭାକୁର ମାଛ ଆଉ ବଡ଼ ଚିଙ୍ଗୁଡ଼ି ନେଇଛି। ପ୍ରାୟ 500ରୁ 700 ଗ୍ରାମ ଭାକୁର ମାଛ, 200 ଗ୍ରାମ ଚିଙ୍ଗୁଡ଼ି। ତାକୁ ଏଠି ମିଶାଇକିରି ମୁଁ ସବୁ ଗୋଳେଇକି ରଖିଦେଇଛି। ଚିଙ୍ଗୁଡ଼ି ଆଉ ବଡ଼ ମାଛରେ ମୁଁ ଲୁଣ, ହଳଦୀ, ଲଙ୍କା ଆଉ ପିଠଉ ବଟା ମିଶାଇକି ଗୋଳେଇକି ରଖିଦେଇଛି। ପ୍ରାୟ 8ରୁ 10 ମିନିଟ୍ ରଖିଦେଲେ ସେ ମସଲା ମାଛ ଭିତରେ ରହିଯିବ, ଭଲ ଲାଗିବ। ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ ଭାଜୁଛି। ମାଛ ଭାଜିଲା ବେଳେ ଆଗ ମୁଣ୍ଡଟା ଦେଇଦେଲେ ଭଲ। ମୁଣ୍ଡଟା ଭାଜିବାକୁ ଟିକେ ସମୟ ଲେଟ୍ ଲାଗେ, ତେଣୁ ମୁଣ୍ଡଟାକୁ ଆଗ ଦେଇଦେବେ। ମାଛକୁ 5 ମିନିଟ୍ ହେଲା ପରେ ଏପଟ ସେପଟ କରିକି ଲେଉଟେଇବେ। ମିଡ଼ିୟମ୍ ଜାଳରେ ମାଛକୁ ଭାଜିବେ, ନହେଲେ ମାଛ ଗୁଡ଼ିକ ପୋଡ଼ିଯିବ। ମସଲା ଦିଆହେଇଛି, ଜାଳ ଅଧିକା ଦେଲେ ମାଛ ଗୁଡ଼ିକ ପୋଡ଼ିଯିବ, ତେଣୁ ସବୁବେଳେ ମିଡ଼ିୟମ୍ ଜାଳରେ ମାଛକୁ ଭାଜିବେ। ମୁଁ ଏଠି ମାଛ ଗୁଡ଼ିକ ଗୋଟିଏ ସାଇଡ଼୍ 5 ମିନିଟ୍ ହେଲା ପରେ ଯାଇକି ଆଉ ଗୋଟିଏ ପଟ ସାଇଡ଼୍କି ଲେଉଟେଇବେ। ବର୍ତ୍ତମାନ ମାଛ ଗୁଡ଼ିକ ସଦାବେଳେ ଭଲରେ ଭାଜି ହେବା ଦରକାର। ମାଛ ଭଲରେ ଭାଜି ନହେଲେ ଟେଷ୍ଟ ବି ଆସିବନି। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତି କରିକି ରଖିଦେବା। ଏଇ ସମୟରେ ଆମେ ଜିରା, ଧନିଆ, ରସୁଣ, ଅଦା, ଲଙ୍କା ସବୁ ମିଶାଇକି ଆମେ ଗୋଟିଏ ପେଷ୍ଟ ତିଆରି କରିକି ରଖିଦେବା। ମାଛ ଭଜା ସରିଲା ପରେ ଆମେ ମାଛ ତରକାରୀଟିକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଯେଉଁ ଚିଙ୍ଗୁଡ଼ି ନେଇଥିଲି 200 ଗ୍ରାମ, ଚିଙ୍ଗୁଡ଼ି 200 ଗ୍ରାମକୁ ଏଠି ମୁଁ ଭାଜି ଦେଉଛି। ଚିଙ୍ଗୁଡ଼ି ଆଉ ବଡ଼ ମାଛ ମିଶାଇକି ଏମିତି ଥରେ ତରକାରୀ ବନାନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟ ଲାଗୁଛି। ଚିକେନ୍ ମଟନ୍ଠୁ ବି ଅଧିକ ଟେଷ୍ଟି ଲାଗିବ ଏଇ ମାଛ ଝୋଳଟି। ବର୍ତ୍ତମାନ ମୁଁ ସେଥିରେ ଜିରା, ଲଙ୍କା, ତେଜପତ୍ର ସବୁ ଫୁଟେଇକିରି ପିଆଜ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ଗୋଟିଏ ସାଇଡ଼୍ରେ ଟମାଟୋ ଦେଇଦେଇଛି, ଗୋଟେ ସାଇଡ଼୍ରେ ପିଆଜ, ଆଉ ଗୋଟେ ସାଇଡ଼୍ରେ ଆମର ଯେଉଁ ବାଟିକି ମସଲା ରଖିଥିଲି ତାକୁ ମୁଁ ଦେଇଦେଉଛି। ମସଲା ବାଟିକି ରଖିଥିଲି ଯେଉଁ ଦେଇଦେଇକି ତାକୁ ଆମେ ବର୍ତ୍ତମାନ ମିଶାଇଦେବା। ମୁଁ ମସଲାରେ 8ରୁ 10 କୋଲା ରସୁଣ, ଟିକେ ଇଞ୍ଚେ ଅଦା ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ନେଇକି ବାଟିଛି ଆଉ ମିଟ୍ ମସଲା ଗୋଟେ ଚାମଚ ପକାଇଛି। ବର୍ତ୍ତମାନ ମୁଁ ଗରମ ପାଣି ଦେଇଦେଇଛି ତରକାରୀରେ। ତରକାରୀରେ ଗରମ ପାଣି ଦେଲା ପରେ, ଫୁଟିଲା ପରେ ଆମେ ମାଛ ମୁଣ୍ଡ ଆଉ ଯେଉଁ ଚିଙ୍ଗୁଡ଼ି ରଖିଥିଲେ ତାକୁ ଆମେ ପକାଇଦେବା। ମାଛ ଯେତିକି ଚାହିଁବେ, ଆପଣଙ୍କର ଯେତିକି ଦରକାର ଥିବ ଝୋଳ ପାଇଁ ସେତିକି ପକାଇବେ। ମୁଁ 5ରୁ 6 ପିସ୍ ମାଛ ପକାଇଛି ଆଉ 8 10ଟି ବଡ଼ ଚିଙ୍ଗୁଡ଼ି ବି ପକାଇଛି। ସେଥିପାଇଁ ମୁଁ ଯେତିକି ମସଲା ଦରକାର ସେତିକି ମସଲା କରିଥିଲି। ଆପଣ ଯେତିକି ମସଲା, ମାଛ ଅନୁସାରେ ସଦାବେଳେ ମସଲା ତିଆରି କରିବେ। ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ ପକାଇ ଦେଇଛି। ମାଛ ଗୁଡ଼ିକ ଫୁଟିଗଲା ପରେ, ବର୍ତ୍ତମାନ ହେଇ ଆସିଲାଣି। ମାଛ ଫୁଟି ଆସିଲା ପରେ ଆମେ ତ ମସଲା ଭଲରେ କଷି ଦେଇଛେ, ତେଣୁ ମାଛକୁ ବେଶୀ ସମୟ ଫୁଟେଇବା ଦରକାର ନାହିଁ। ମାଛକୁ ଅଳ୍ପ ସମୟ ଫୁଟେଇ ଦେଲେ ବି ହେଇଯିବ। ବର୍ତ୍ତମାନ ଏଇ ରୋଷେଇଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏମିତି ଥରେ ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ମାଂସ ତରକାରୀଠୁ ବି ଅଧିକ ଟେଷ୍ଟି ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।